ଧରା ପଡ଼ିଗଲେ ସିସିଟିଭି ଚୋର। ରାତି ହେଲେ ଦୋକାନକୁ ଦୋକାନ ବୁଲୁଥିଲେ ଆଉ ଦୋକାନରେ ଲାଗିଥିବା ସିସିଟିଭିକୁ ଧରି ଛୁ ମାରୁଥିଲେ। ଇଲେକ୍ଟ୍ରିକ୍ ଗାଡ଼ିରେ ବସି ସାଇଲେଣ୍ଟରେ ଆସୁଥିଲେ, ଯେଉଁଠି ସିସିଟିଭି ଦେଖୁଥିଲେ ସିଧା ଚୋରି କରି ନେଇଯାଉଥିଲେ। ବାରମ୍ବାର ସିସିଟିଭି ଚୋରିର ଅଭିଯୋଗ ପରେ ପୋଲିସ ସଜାଗ ହୋଇଥିଲା। ପାଖାପାଖି 35 ଗୋଟି ସିସିଟିଭି ଚୋରି କରି ଶେଷରେ ପୋଲିସ ବାବୁଙ୍କ ହାବୁଡ଼ରେ ପଡ଼ିଗଲେ ଦୁଇ ସିସିଟିଭି ଚୋର। ଏମିତି ଅଜବ ସିସିଟିଭି ଚୋରଙ୍କୁ ଧରିଛି ଭଦ୍ରକ ଟାଉନ ପୋଲିସ। ତେବେ ସିସିଟିଭିରେ ରେକର୍ଡ ଏକ ଭିଡ଼ିଓରେ ଦେଖିବାକୁ ମିଳିଥିଲା ଯେ ବିଳମ୍ବିତ ରାତିରେ ଏକ କଳା ରଙ୍ଗର ବ୍ୟାଟେରୀ ଗାଡ଼ିରେ ଦୁଇ ଜଣ ଯୁବକ ସହର ସାରା ବୁଲି ବୁଲି ବିଭିନ୍ନ ଦୋକାନ ବାହାରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଚୋରି କରି ଚମ୍ପଟ ମାରୁଥିଲେ। ଏହାକୁ ନେଇ ଭଦ୍ରକ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଗୁରୁବାର ଚୋରଙ୍କୁ ଧରିବାରେ ଭଦ୍ରକ ଟାଉନ ପୋଲିସକୁ ସଫଳତା ମିଳିଛି। ଏହାକୁ ନେଇ ଭଦ୍ରକ ଆଡିସନାଲ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଏହି ସଂକ୍ରାନ୍ତରେ ଏକ ଚୋରି କେସ୍ ମାମଲା ରୁଜୁ ହୋଇଥିଲା। କେସ୍ ନମ୍ବର ହେଉଛି 546। ଆମର ଟାଉନ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ କରାହେଇଥିଲା। ସେ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ କି ଯେଉଁମାନେ ଏଇ ଚୋରିରେ ସମ୍ପୃକ୍ତ ଥିଲେ। ତାଙ୍କ ପାଖରୁ ପାଖାପାଖି ଆମର 35ଟି ସିସିଟିଭି କ୍ୟାମେରା ଜବତ ହେଇଛି। ଆପଣ ଦେଖିପାରୁଥିବେ, ସେମାନେ ଏଇଭଳିଆ ବିଭିନ୍ନ ସ୍ଥାନରେ ଲାଗିଥିବା କ୍ୟାମେରା ଗୁଡ଼ିକୁ ଚୋରି କରୁଥିଲେ। ଆଉ ତାଙ୍କ ପାଖରୁ ଏକ ଓଲା ସ୍କୁଟର ବା ଓଲା ଗାଡ଼ି, ବ୍ୟାଟେରୀ ଗାଡ଼ି, ଯେଉଁଟାକି ସେ ଚୋରିରେ ବ୍ୟବହାର କରୁଥିଲେ ଓ ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି।
ତେବେ ପ୍ରାଥମିକ ତଦନ୍ତରେ ଦୁଇ ସିସିଟିଭି ଚୋର ସିସିଟିଭି ଗୁଡ଼ିକୁ ନେଇ କ'ଣ କରୁଥିଲେ ତାହା ଜଣା ନ ପଡ଼ିଥିବା ବେଳେ ଆଗକୁ ପୁରା ତଦନ୍ତ ପରେ ଚୋର ସିସିଟିଭି କ'ଣ ହେଉଥିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।